ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ମାଛ ଆମ୍ବୁଲ ବେସର। ଏ ରେସିପି ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ କଡ଼େଇରେ ତେଲ ନେବା। ତେଲରେ ମାଛ ଗୁଡ଼ିକ ଧୋଇକି ତା ଦେହରେ ହଳଦୀ ଲୁଣ ଗୋଳେଇ ଦେଇଥିଲି। ତାକୁ ଗୋଟେ ଗୋଟେ କରିକି ତେଲରେ ପକାଇକି ତାକୁ ଭଲ ଭାବରେ ଛାଣି ନେବା। ସବୁ ମାଛ ଗୁଡ଼ିକ ଛାଣି ନେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆର ପଟ ଲେଉଟେଇ ନେବା। ଏ ବ୍ୟାଚ୍ଟି ମଧ୍ୟ ଆମର ହେଇଗଲାଣି। ଗୋଟେ ପ୍ଲେଟ୍କୁ ସବୁ କାଢ଼ି ନେବା। ତାପରେ ଏଇଠି ମୁଣ୍ଡ ମାଛଟି ମୁଁ ପକାଇଛି, ତାକୁ ମଧ୍ୟ ଭାଜି ନେବା। ସବୁ ମାଛ ଆମର ଏଇଠି ଭାଜି ହେଇସାରିଲାଣି। ତାପରେ ଆସନ୍ତୁ ମସଲା ପ୍ରସ୍ତୁତ କରିବା। ଏଠି ମୁଁ ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ନେଇଛି। ସେଇ ତେଲରେ ପିଆଜକୁ ସରୁ ସରୁ କରିକି ଲମ୍ବା କରି କାଟି ନେଇଥିଲି। ପିଆଜକୁ ଭାଜି ନେବା। ଗୋଟେ ଚାମଚ ଆଉ ହାଫ୍ ଚାମଚ, ଦେଢ଼ ଚାମଚ ଏଠି ଲୁଣ ମୁଁ ପକାଇ ନେଇଛି। ଗୋଟେ ଚାମଚ ହଳଦୀ ପକାଇ ନେବା। ଲୁଣ ଆଉ ହଳଦୀ ପିଆଜରେ ପକାଇ ନେବା, ପିଆଜ ଶୀଘ୍ର ହେଇଯିବ। ତାପରେ ଏଠି ଲମ୍ବା ଲମ୍ବା କରି କାଟିକି ରଖିଥିବା ଟମାଟୋ, ତା ଦେହରେ ଦୁଇଟି ବଡ଼ ଟମାଟୋ ତାକୁ ପକାଇ ନେବା। ତାକୁ ମଧ୍ୟ ସେଇ ପିଆଜରେ ଭାଜି ନେବା। ପିଆଜ ଟମାଟୋ ଏଠି ଭାଜି ହେଇଗଲାଣି। ସୋରିଷ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ମଧ୍ୟ ତା ଦେହରେ ପକାଇ କଷି ନେବା। ଏ ଆମ୍ବୁଲ ବେସର ବନେଇବା ବହୁତ ସହଜ, ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଠି ସରୁ ସରୁ କରି କାଟିକି ରଖିଛି ଆଳୁ, ତା ଦେହରେ ପକାଇ ନେବା। ମସଲା ସହିତ ତାକୁ ମଧ୍ୟ ଟିକେ କଷି ନେବା। ଏଠି ମୁଁ 5-7 ଖଣ୍ଡ ରଖିଛି ଆମ୍ବୁଲ, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ତାପରେ ଏଠି ଗ୍ରାଇଣ୍ଡର ଜାର୍ରେ ଯେଉଁ ମସଲା ପାଣି ତାକୁ ମଧ୍ୟ ତା ଦେହରେ ଢାଳି ନେବା। ସୋରିଷ ମସଲା ବେଶୀ କଷେଇବା କଥା ନୁହେଁ, ନହେଲେ ପିତା ଲାଗିବ। ଆବଶ୍ୟକ ଅନୁସାରେ ପାଣି ଦେବା। ଏ ରେସିପିକୁ ମୁଁ ଭାତ ସହିତ ଖାଇବା ପାଇଁ କରିଛି। ଘୋଡ଼ଣୀ ଘୋଡ଼େଇକି ଆଳୁକୁ ସିଝିବାକୁ ଦେବା। ଦେଖନ୍ତୁ, ଆଳୁ ଏଠି ଅଧା ଆମର ସିଝିଗଲାଣି। ଆଉ ଟିକେ ଘୋଡ଼ଣୀ ଘୋଡ଼େଇକି ଛାଡ଼ି ନେବା। ଟୋଟାଲ୍ ଏଠି 10 ମିନିଟ୍ ମୁଁ ଛାଡ଼ି ନେଇଛି। ତାପରେ ଏଠି ମାଛ ପିସ୍ ଗୁଡ଼ିକ ପକାଇ ନେବା। ଆଳୁ ଆମର ସିଝିଗଲାଣି, ମାଛ ପିସ୍ ପକାଇ ନେବା। ଆଉ 2 ମିନିଟ୍ ତାକୁ ମସଲା ସହିତ ଫୁଟିବାକୁ ଦେବା। ସବୁ ମାଛ ଗୁଡ଼ିକ ଏଠି ପକାଇ ନେବା। ଏ ଆମ୍ବୁଲ ବେସରକୁ ଆପଣମାନେ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏ ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଏଠି ଆମର ତରକାରୀ ପ୍ରସ୍ତୁତ ହେଇଗଲାଣି।
ଭଲ ଭାବରେ ଫୁଟିବାକୁ ଦେବା। ଆପଣଙ୍କ ଆବଶ୍ୟକ ଅନୁସାରେ ଝୋଳ ରଖିଥିବେ। ଭଲ ଭାବରେ ଟିକେ ତରକାରୀକୁ ଗୋଳେଇ ନେବା। ମୁଁ ଏତିକି ଝୋଳ ରଖିଛି। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।